ଆମର ଏବେ ଚୁଲିଟି ଲାଗିଗଲାଣି ଆଉ ସସ୍ପେନ୍ ବି ବସେଇ ଦିଆ ହେଇଛି।
ମାନେ କମ ହେଲା, ତାର ଆହୁରି ଇନକମ୍।
ଦେଖନ୍ତୁ, ଏଇଟା ହେଉଛି କାଜୁ ଏଇଟା।
ବଣ୍ଟି।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ କୃଷ୍ଣା ଦଳବେହେରା ଓଡ଼ିଆ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଭଲ ଜାଗାକୁ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି। ଆଉ ଖୋଲା ପରିବେଶରେ କଫି ଟିକେ ପିଇବାର ମଜାଟା ଅଲଗା। ଆଉ ଆମେ ସବୁ ଜିନିଷ ବି ଧରିକି ଆସିଛୁ, ଆସନ୍ତୁ ଦେଖିବେ। ଏବେ ଆମର ଚୁଲି ଲଗା ଚାଲିଛି, ତାପରେ କଫି ବନା ହବ। ଛୁଆମାନେ ବି ସବୁ ଆସିଛନ୍ତି। ଏ ବାବା, ଧରି ରଖିଦେବେ।
ରାଜା, ଚୁଲି ଲଗା, ଠିଆ ହେଇଛୁ।
ଉଠାନି ଆଉ।
ସେ ନେଉଛନ୍ତି, ପୁଣି ରିଟର୍ନ ରଖି ଦଉଛନ୍ତି। ଆମର ଏବେ ଚୁଲିଟି ଲାଗିଗଲାଣି ଆଉ ସସ୍ପେନ୍ ବି ବସେଇ ଦିଆହେଇଛି। ଆଉ ଆମ ଯେହେତୁ ଗାଈ ଅଛି, ଆଉ ଗାଈ କ୍ଷୀର ବି ଆଣା ହେଇଛି, ବନା ହବ ସେଥିରେ ଆଉ।
ରାଜା କଣ ନୀରବ ହେଇକି ଠିଆ ହେଇଛି?
ଦେଖୁଛି କେମିତି ହବ କଣ ହବ।
ରାଜା ଅନେଇଛି କେତେବେଳେ କଫିଟା ହବ, ମୁଁ ପିଇବି। ଦେବି? କେତିକି ଦେବି? ସବୁରା ଦେଇଦେବି? ସବୁରା ଦେଇଦେବି? ହବ କଫି?
ହଁ, ତିନି ଚାରି ଜଣ ପିଇବେ।
ମାନେ କମ ହେଲା, ତାର ଆହୁରି ଇନକମ୍।
ଦେଖନ୍ତୁ, ଏଇଟା ହେଉଛି କାଜୁ।
ବଣ୍ଟି।
ଏଇଟା ୟା ଭିତରେ ଦେଇକି
କାଜୁ, କଞ୍ଚା କାଜୁଟାକୁ ପୋଡ଼ା ହେଇଛି, ତାକୁ ଛେଚା ହବ। ଛୋଟବେଳେ ତ ଆମେ ବହୁତ ଖାଇଛୁ।
ଏଇଟା ଛେଚ ଛେଚ, ପଥରଟେ ଆଣ।
ଆମର ଗଛ ଥିଲା ଗୋଟେ।
କାଜୁ ଗଛ।
ଘର ଆଗରେ।
ଆମର ଥିଲା ତିନି ଚାରିଟା ଯେ।
କି ଲଙ୍କା ହେଲେ ସବୁ ଏକୁଟିଆ ଏକୁଟିଆ ଖାଏ, ଆମ ପାଇଁ କିଛି ବି ଆଣେନି।
ତୋ ପାଇଁ ତ ସବୁଠୁ ବେଶୀ ନେଇଦିଏ।
ହଁ।
ତୁ ଭଲ ପାଉ ବୋଲି।
ଆମ ସିରି ଅନେଇଛି।
ଭାଣି ତମକୁ ଦେବି।
ଏଇଟା କେତେ ପିସ୍ କରିବ ତଥାପି? ଗୋଟେ କାଜୁ ଏତେ ଛୁଆ କେତେ ପିସ୍ କରିବ?
ଆଭାସ ଖାଇବା ଆଉ ଭାଣିଜି ଖାଇବେ। ନାନୀର ସବୁଠୁ ବଡ଼ ସିଏ ଆକ୍ଚୁଆଲି।
ରାଜା ମନ୍ଦୁକ।
ସେ ସବୁ ଦେଇଦେବେ, କହିବ ଖାଆନ୍ତୁ ସମସ୍ତେ।
ଏଇଟା ତ ଗୋଟେରୁ ଦି ଫାଳ ବାହାରିବ। ତୁ ତ ଫାଳେ ଖାଇବୁ ଆଉ
କମ ଇଏ କରୁଛନ୍ତି।
ଦେଖନ୍ତୁ, ଏବେ ଆମର କଫି ପଡ଼ିଲା।
ସେମାନେ ତ କେବେ ଖାଇନଥିବେ ଯୋଉଟା।
ହଁ, ତମମାନେ ତ କେବେ ଖାଇନଥିବ। ସେମିତି ଆମର ତ ଏଇଟା କଫିଟା ପଡ଼ିଲା, ତମମାନେ କେବେ ପିଇ ନଥିବ।
ବାବା ହାଜାଡ଼ି ଫସିଗଲା ରେ। ବାବା ହାଜା।
ଲବା ହସ୍ତା।
କୀର୍ତ୍ତନ ଚ୍ୟାନେଲଟେ ବନେଇଛି ହେଲା।
କାଜୁଡ଼ି କେତେ ସୁନ୍ଦର ବାହାରିଛି।
ଏଇଟା ଜୋକ ଲାଗି।
ଦେଖନ୍ତୁ କେତେ ଜଣ ଅନେଇଛନ୍ତି ଗୋଟେ କାଜୁ ପାଇଁ।
ଏଇଟା କଣ ପୁଣି ରୋଷ୍ଟ କରିବ? ଛୁଆ ବେଳେ ଚଣା ପୁଡ଼ିକି ଖାଇଛୁ କି ନାହିଁ? ଚଣା।
ଏଇ ବିଲରେ ହୁଏ ଆମର।
ବସ୍ତା ବସ୍ତା ଚଣା।
ଏଟାକୁ କଣ ଗୋଟେ କହନ୍ତି ଚଣା ପୋଡ଼ିବାକୁ?
ରୁଟି।
ମୁଁ ଖାଇବି।
ରୁଟି ପୁଡ଼ି।
ଆମେ ଅଜା ହେରିକାଙ୍କ ସାଙ୍ଗେ ଯାଉ ଖାଇ।
ମସୁରଟା ହାଫ ହାଫ କରିବା। ଭଣଜା, ତମ ଭାଗ୍ୟରେ ନାହିଁ ଏଇଟା। ଛୋଟିଆ ପିଲା ଚାରି ଜଣ ଯାକ ଖାଇଦେବେ। ଚଳିବ ତ?
ଯେ ରାଜାକୁ ଟିକେ ପଚାରେ, କଫିଟା କେମିତି ଲାଗେ ରାଜା? ଏ ରାଜା, କଫିଟା କେମିତି ଲାଗେ?
ଦେଖନ୍ତୁ, ଗୋଟେ କାଜୁକୁ ସମସ୍ତେ ଭାଗ କରି କରି ଖାଇଲେ।
ଚେଷ୍ଟା କିନ୍ତୁ ଅଛି ଭଣଜାକୁ।
କେମିତି ଲାଗିଲା? ଗୁଗୁ କହିବେ କେମିତି ଲାଗିଲା।
ଖାଇକି କେମିତି ଲାଗିଲା?
ବେକାର ଲାଗିଲା।
ବେକାର ଲାଗିଲା।
ପୁରିନି?
କାଜୁ।
ଏତେ କାଜୁ ଖାଇଲା ପେଟ ପୁରିନି?
ଭଣଜା ପେଟ
ଗୋଟେ କାଜୁ ବାଳ ବାଳ କରାଗଲା ସମସ୍ତଙ୍କୁ।
ଆଭାସ, କେମିତି ଲାଗିଲା ରେ କାଜୁ? ଭଲ ଲାଗିଲା?
ବୋଉ ଭଲ ଲାଗିଛି।
ରାଜାକୁ ଫାଳେ ଦେଇନୁ ଆଉ?
ରାଜାଟି କିଛି ପାଇଲାନି।
ଦେଲନି, ତାହେଲେ ସବୁରାଙ୍କର ପେଟ କାଟ।
ଦେଖନ୍ତୁ, ଏଇଟା ହଉଛି ଡାଲଚିନି ଗଛ।
କିଏ ଡାଉନ?
ବହୁତ ବଢିଆ ବାସ୍ନା ବି ହଉଛି।
ଘର କରିଦେଲା। ଗ୍ରାନାଇଟ୍ ଆଉ ଜାଣିବ, ଗ୍ରାନାଇଟ୍ ପକେଇବ ବୋଲି ଆଣୁଛି।
ପୁରା ବାସ୍ନା ହଉଛି। ଦେଖନ୍ତୁ, ଆମ କଫି ଏବେ ରେଡି ହେଇଯାଇଛି।
ପଡୁଛି କି ଏଇଟା?
ସସ୍ପେଣ୍ଡ ଆଉ ଟିକେ ନିଅ ନିଅ, ସମସ୍ତେ ଗୋଟେ ଗୋଟେ ନିଅ।
ହେଇଯିବ ଯାଉଁ ତ ଦେଇକି।
ସମସ୍ତେ ନିଅ ନିଅ, ଆସ।
ଏବେ କଫି ରେଡି ହେଇସାରିଛି।
ଅଧା ଅଧା ଦେବି କି? ଅଧା ଅଧା ଦେବି।
କେମିତି ହେଇଛି କିରେ?
ମୋ ଆଡେ କଣ ଅନଉଛୁ?
କଫିଟା ଭଲ ହେଇଛି?
ମୁଁ ପିଏନି, ବନେଇ ଖାଲି ଗୋଟେ ଖୁସିରେ
ଭଲ ହେଇଛି ଆଉ।
ମାନେ ମୋ ଆଡେ କଣ ଭଲ ଲାଗୁଛି।
ମିଠା ଫିଠା ଠିକ ଅଛି?
ଆଉ ଗୋଟେ ରହିଲା ତ ବଳିଲା। ଏଇ ଫିଙ୍ଗର ଚିପ୍ସ।
ସ୍ୱସ୍ତିକ, କେମିତି ହେଇଛି କଫିଟା? ବଢିଆ ହେଇଛି ତ? ଭଲ ଲାଗୁଛି?
କଫିଟା କେମିତି ଲାଗିଲା?
ଭଲ।
ଭଲ ହେଇଥିଲା, ମିଠା ଠିକ୍ ଥିଲା।
ହୁଁ।
ହଁ, ସମସ୍ତେ ଛୁଆମାନେ ବି ଆସୁଛନ୍ତି, ସମସ୍ତେ ଖେଳୁଛନ୍ତି, ଖେଳିକି ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ ଛୋଟ ଛୁଆ ଆଜିକାଲି ତ ଖେଳି ପାରୁନାହାନ୍ତି ମିଶିକି। ଆମେ ତ ଟିକେ ବାହାରେ ଆସିଲେ ମିଶିକି ଟିକେ ଖେଳାଖେଳି କରିବେ ଆଉ ତାଙ୍କ ମନ ବି ଟିକେ ଭଲ ରହିବ, କାରଣ ଛୁଆଙ୍କୁ ଏତେ ପାଠ ପ୍ରେସର ରହୁଛି, ସେ ଟାଇମ୍ ପାଉନାହାନ୍ତି ଖେଳିବା ପାଇଁ। ଏବେ ଟିକେ ଛୁଟି ଅଛି, ସେଥିପାଇଁ ମିଶିକି ଆସିছে, ସମସ୍ତେ ମିଶିକି ଖେଳୁଛନ୍ତି ଆଉ।
ରାଜା ତ 1.5 କିଲୋ ପନିର ଖାଇବ। ପନିର କରିବ।
ବାବା ପିଇଲେନି।
ନା।